ଶ୍ରୀ ବାସୁଦେବାୟ ନମଃ। ହରି ଓଁ ନମୋ ଭଗବତେ ଶ୍ରୀ ବେଦବ୍ୟାସାୟ ନମଃ। ହରି ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିरो ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତେ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ॐ ନମୋ ଭଗବତେ ବାସୁଦେବାୟ ନମଃ। ନାରାୟଣ ନମସ୍କୃତ୍ୟं ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟତେ। ମୂକं କରୋତି ବାଚାଳଂ ପଙ୍ଗୁଁ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁଗଳିतं ଫଳं ଶୁକମୁଖାଦ ମୃତଦ୍ରବସଂଯୁକ୍ତः ପିବତ ଭାଗବତରସମାଳୟ ମୁହୁରଃ ରସିକା ଭୁବି ଭାବୁକା। ଅତଃ ଅଷ୍ଟମ ଅଧ୍ୟାୟ। କୁନ୍ତି କ'ଣ କହୁଛନ୍ତି? ତକ୍ଷଣେ ଉଠି ବୀର ପାର୍ଥ ବନ୍ଧନ କରି ଗୁରୁପୁତ୍ର ଦ୍ରୌପଦୀ ଆଗେ ନେଇଦେଲା, ତୋରିପୁ ସମ୍ଭାଳ ବୋଇଲା। ଦ୍ରୌପଦୀ ତାର ମୁଖ ଚାହିଁ ତକ୍ଷଣେ ଚିତ୍ତେ ଦୟା ବହି, ପୁତ୍ରଙ୍କ ମୃତ୍ୟୁ ହେତୁ ଏତ ସ୍ୱଭାବେ ଦ୍ରୋଣ ଗୁରୁସୁତ ଅନ୍ତରେ ନମସ୍କାର କଲା। ଅର୍ଜୁନ ମୁଖକୁ ଚାହିଁଲା, ବୋଇଲା ବେନି କର ଯୋଡ଼ି, ବନ୍ଧନ ଦିଅ ବେଗେ ଫେଡ଼ି, ବନ୍ଧନ ଦିଅ। ଉତ ଦ୍ରୋଣ କୁମାର ବ୍ରହ୍ମସର ତହୁଁ ରଖିଲୁ ବଂଶମର, ଏଣୁ ବିପତ୍ତି ନ ରହଇ ଯେ ମୁଖେ ତୋ ନାମ ଧରଇ। ତୋର ଦରଶନର ଫଳେ ଏ ଜୀବ ରହଇ ନିଶ୍ଚଳେ, ପରମ ମୋକ୍ଷ ଲଭ ବସେ ଲଭେ ଦାସେ ତୁ ନାଥ ଭକ୍ତଙ୍କ ବିଶ୍ୱାସେ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ତାଇ, ବୁଡ଼ଇ ମତ ଗର୍ବ ଚିତ୍ତେ ତୋ ସେ ତୋତେ ଜାଣିବ କେମନ୍ତେ। ତୁ ନାଥ ଜଗତ ଜୀବନ, ତୁ ନାଥ ଜଗତ ଜୀବନ, ଆଦି ପୁରୁଷ ନିରଞ୍ଜନ, ଭକ୍ତଜନଙ୍କର ଅର୍ଥେ ତୁହି ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ସତ ନମହି କୈବଲ୍ୟର ନାଥ, ତୁ ନାଥ କାଳ ରୂପ ହେଉ ଅନାଦି ନିଧାନ ବୋଲାଉ। ସମେତୁ ବସୁ ସର୍ବଦେହେ ପ୍ରାଣୀ ତୋର ମାୟା ମୋହେ, ଭଜନ୍ତି ଅନ୍ୟ ଅନ୍ୟ ଭାବେ ବଳି ଯେ ସନେ କଳି ଯୁଗେ। ତୋର ମହିମା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ, ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ତେଣୁ ତୋରି ପବିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୁ ବିଶ୍ୱମାୟା ନର ହରି ନିଜ ମାୟାରେ ଦେହ ଧରି, ପଶୁଙ୍କ ଘରେ ହେବୁ ଜାତ ଋଷିଙ୍କ ଘରେ ଋଷି ସୁତ, ଜଳଜନ୍ତୁଙ୍କ ମଧ୍ୟେ ତୁଇ ବିହରୁ ମୀନ ରୂପ ହୋଇ। ଏ କଥା ଲୋକେ ବିଡ଼ମ୍ବନ ତୁ ଆତ୍ମା ଆଦି ନିରଞ୍ଜନ, ଦଧି ମନ୍ଥନ ବେଳେ ହରି ତୋଳେ ବନ୍ଧିଲେ ଏ ନନ୍ଦ ନାରୀ। ଆ ପଛେ ଲୁଚାଇ ଚାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି, ଚକ୍ଷୁରନ୍ଧନ ଘଷି କରେ କାନ୍ଦି ପଡ଼ିଲୁ ମାତା ପୟରେ। ଆ ତୁ ନାମ ଚିତ୍ତ ଭୟ ହର କିମ୍ପା ତୁ ଯଶୋଦାକୁ ଡର। ତୁ ଦେବ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁରାଶା ବଂଶେ, ସ୍ୱଭାବେ ଜନ୍ମ ନାହିଁ ତୋର ଏଣୁ ଖଣ୍ଡିବୁ ଭୂମି ଭାର। ଏଣୁ କଳ୍ପନ୍ତି ସାଧୁଜନ ମଳୟ ଯେସନେ ଚନ୍ଦନ, ତୋ ଜନ୍ମ କରି ଅନୁମାନ ଅପରେ ଯେତେ ସାଧୁଜନ। ବୋଲନ୍ତି ବସୁଦେବ ଘରେ ଏ ଜନ୍ମିଲୁ ଭାରା ହରଣରେ, ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଅଟୁ ଅନାଥର ନାଥ। ଅସୁରଙ୍କ ଡରେ ମହି ବ୍ରହ୍ମା ସମୀପେ ଦୁଃଖ କହି, ତାହାର ଅର୍ଥେ ପଦ୍ମାସନ ଗଲେ ଯେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋ ଚରଣେ ସ୍ତୁତି ତହୁଁ କଲେ, କହିଲେ ତୋ ଚରଣର ତଳେ ନାବ ବୁଡ଼ଇ ଯେହ୍ନେ ଜଳେ, ତେମନ୍ତେ ବୁଡ଼ିଲା ଧରଣୀ ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି ଭୂମିମଣ୍ଡଳେ ଅବତରି, ଅବିଦ୍ୟା କର୍ମା କର୍ମ ବଳେ ପ୍ରାଣୀ ଜାତ ଭବ ଜଳେ। ଅତି ହିଁ କ୍ଲେଶ ତାଙ୍କ ଦେହି ତାଙ୍କୁ ଯେ ଉଦ୍ଧାରିବା ପାଇଁ ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ, ତେଣୁ ମହିମା କଳ୍ପତରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋହର ନାମ ମୁଖେ ଭଣି, ମୋ ମନ ବଚନ ତୋତେ ଦିଅନ୍ତି ହର୍ଷେ ପୁଲକ ଲୋମପନ୍ତି। ତୋ ଚରଣେ ତାକୁ ରଖ ଭବ ପ୍ରମାଦରୁ ତରେ ସୁଖ, ତୋ ପାଦେ ପଶିଲି ଶରଣ ମୋତେ ନ ଛାଡ଼ ନାରାୟଣ। ତୋହର ସହାୟ ଏହି ମତେ ପାଇବି ମୁଁ ଜନ୍ମ ଜନ୍ମ ବୃତ୍ତାନ୍ତେ, ମୋ ସହୋଦର ପଣେ ହରି ଜନ୍ମ ଜନ୍ମାନ୍ତେ ଅବତରି। ତୋତେ କରନ୍ତି ସୁତେ ଧ୍ୟାନ ତହୁଁ ତହୁଁ ନ ଜାଣନ୍ତି ଟିଆନ, ଦ୍ରୋହ ଯେ କରି ରାଜକୋଳେ ପଶିଲେ ତୋର ବାହୁ ବଳେ। କେବଳ ନାମ ରୂପ ତୋର ମୋର ପୁତ୍ରକୁ ସୁଖ କର, ଯେ ତୋର ରୂପ ଚିତେ ଚିନ୍ତି ଏ ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଗଣେ ଆତ୍ମା ଜହ୍ନେ କେମହି ତୋର ପାଦ ଲାଗି, କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ, ବିଧବା ପ୍ରାୟ କେ ଦିଶିବ। ଏହାର ଗର୍ଭେ ଯେତେ ଜନ, ଗ୍ରାମ ଔଷଧି ଗିରିଗଣ, ସମୁଦ୍ରବାଦୀ ଜଳସ୍ଥାନେ ଭଜନ୍ତି ତୋର ଚରଣଟି ଧ୍ୟାନେ। ହେ ବିଶ୍ୱେଶ୍ୱର ତୁ ଈଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣି ବଂଶେ, ମୁଁ ଯେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଦୂର କର। ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂର ଚିନ୍ତି, ସକଳ ତୋର ଚରଣେ ରହୁମତି। ଗଙ୍ଗାର ସ୍ରୋତେ ସର୍ବବଂଶ, ଯେସନେ ସିନ୍ଧୁ ଜଳେ ମିଶ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁଇ, କୃଷ୍ଣ ନାଶନେ ତୋର ଦେହି। ଅବନୀ ରଖି ଆଦି ମୂଳ, ନାଶିଲୁ ଅବନୀର ଭାର। ଅବନୀ ରଖି ଆଦି ମୂଳ, ନାଶିଲୁ ଦୁଷ୍ଟ କ୍ଷତ୍ରିକୁଳ। ତୋତେ ଚିନ୍ତିଣ ଯେ ତରନ୍ତି, ନିଶ୍ଚିନ୍ତେ ତୋ ଦେହେ ବସନ୍ତି। ଗୋବିନ୍ଦ ଶରଣ ସୋଦର, ଭକ୍ତଜନଙ୍କ ସୁଖ ଘର। ତୋ ଅବତାର ଏ ଜଗତେ, ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର, ଭୋନାଥ ଶରଣ ତୋହର। ସୁତ କହନ୍ତି ମଞ୍ଜୁବାଣୀ, କୁନ୍ତି ବଚନ କର୍ଣ୍ଣେ ଶୁଣି। ଜୟ ଜଗନ୍ନାଥ।